आज ही डाउनलोड करें और अपने पसंदीदा शोज का आनंद लें।
ତମ ପାଖରେ କ'ଣ ପ୍ରମାଣ ଅଛି? ତମେ ପ୍ରୁଫ୍ କରିପାରିବ ଯେ ମାନି ଲିଗାଲି ତମ ସ୍ତ୍ରୀ ବୋଲି? ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି ତମ ପାଖରେ? ଦେଖାଅ।
ସେମିତି କିଛି ପେପର ନାହିଁ, ଆଉ ଏମିତିରେ ବି ଆମ ବାହାଘର ସେମିତି ହେଇନଥିଲା।
ସେମିତି ହେଇନଥିଲା ମାନେ କ'ଣ? ହଁ।
ଆମ ବାହାଘର ବୈଦିକ ରୀତିରେ ହେଇଥିଲା। ମୋ ପାଖରେ ଆମ ବାହାଘର କିଛି ଫଟୋ ଅଛି, ଇଏ ହେଲା ତା ପ୍ରମାଣ। ଆଜ୍ଞା ନମସ୍କାର। ତମେ କୁଆଡ଼େ ଚାଲି ଯାଇଥିଲ ହନି? ମୁଁ ତମକୁ କେତେ ଖୋଜିଛି, ସବୁ ସପ୍ତାହରେ ତମ ଘରକୁ ବି ଯାଇଛି, କିନ୍ତୁ ତମ ଘର ତାଲା ପଡ଼ିଛି। ତମକୁ ଖୋଜି ଖୋଜି ମୁଁ ପୁରା ପାଗଳ ହେଇଗଲିଣି।
ଆପଣ ମୋତେ ଖୋଜୁଥିଲେ, କିନ୍ତୁ କ'ଣ ପାଇଁ? ଆଉ ଆପଣ କିଏ? ମୁଁ ତ ଆପଣଙ୍କୁ ଜାଣିନି।
ତମେ ମୋତେ ଜାଣିନ? ଆରେ ମୁଁ ତମ ସ୍ୱାମୀ। ତମ ମଥାରେ ଯାହା ପାଇଁ ସିନ୍ଦୁର ଲଗେଇଛ, ତମେ ତାକୁ ଚିହ୍ନି ପାରୁନ, ଆହୁରି ମତେ ପଚାରୁଛ ମୁଁ କିଏ?
ଚୁପ୍ କରନ୍ତୁ। ମୁଁ ଏ ସିନ୍ଦୁର କେବଳ ମୋ ଏଜେଙ୍କ ପାଇଁ ଲଗେଇଛି। ଏଜେ ତାଙ୍କ ନିଜ ହାତରେ ମୋ ସିନ୍ଥିରେ ଏ ସିନ୍ଦୁର ଲଗେଇ ଦେଇଛନ୍ତି।
ବୋମା, ଦେଖ, କଳି ତକରାର ସବୁ ଘରେ ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ସବୁ ହୁଏ। ତା ବୋଲି କ'ଣ ତମେ ଘର ଛାଡ଼ି ଚାଲି ଆସିବ? ନାଇଁ ନାଇଁ ବୋହମା, ତମେ ହେଉଛ ମୋ ଘରର ଲକ୍ଷ୍ମୀ। ତମେ ଘରକୁ ଫେରି ଚାଲ ବୋହମା, ଘରକୁ ଫେରି ଚାଲ।
ଚାଲ।
ତମ ସାହସ କେମିତି ହେଲା ମାନିଙ୍କ ହାତ ଧରିବା ପାଇଁ?
ଅଭି, ସେମାନେ ତାଙ୍କ ବୋହୂକୁ ନବା ପାଇଁ ଆସିଛନ୍ତି, ତୁ କ'ଣ ପାଇଁ ସେମାନଙ୍କୁ ଅଟକଉଛୁ?
ତମ ପାଖରେ କ'ଣ ପ୍ରମାଣ ଅଛି? ତମେ ପ୍ରୁଫ୍ କରିପାରିବ ଯେ ମାନି ଲିଗାଲି ତମ ସ୍ତ୍ରୀ ବୋଲି? ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି ତମ ପାଖରେ? ଦେଖାଅ।
ସେମିତି କିଛି ପେପର ନାହିଁ, ଆଉ ଏମିତିରେ ବି ଆମ ବାହାଘର ସେମିତି ହେଇନଥିଲା।
ସେମିତି ହେଇନଥିଲା ମାନେ କ'ଣ? ହଁ।
ଆମ ବାହାଘର ବୈଦିକ ରୀତିରେ ହେଇଥିଲା। ମୋ ପାଖରେ ଆମ ବାହାଘର କିଛି ଫଟୋ ଅଛି, ଇଏ ହେଲା ତା ପ୍ରମାଣ। ଏ ଫଟୋ ଆମ ବାହାଘର ସମୟରେ, ଫଟୋଟା ଟିକେ ପୁରୁଣା ହେଇଗଲାଣି ତ ସେଥିପାଇଁ ଝାପ୍ସା ଦେଖାଯାଉଛି।
ଏ ଫଟୋ ତ ମୋର। ଏଜେ, ମତେ ବଞ୍ଚେଇ ଦିଅନ୍ତୁ, ଏଜେ, ବଞ୍ଚେଇ ଦିଅନ୍ତୁ ମତେ। ଏ ଫଟୋ ଏସବୁ ମିଛ ଏଜେ, ଏସବୁ ହଉଛି ଗୋଟେ ଚାଲ। ମତେ ବଞ୍ଚେଇ ଦିଅନ୍ତୁ ଏଜେ।
ତମେମାନେ ତାହେଲେ ମୋ କାମ କରିବା ପାଇଁ ରାଜି?
ଆମର ଟଙ୍କା ଦରକାର ସାର୍।
ବାକି କାମ ସରିଯିବା ପରେ। ମାନିର ଫଟୋ ରଖ, ବିଜୟ ପାଖରୁ ତାର ବି ଗୋଟେ ଫଟୋ ନେବୁ। ଗୋଟେ ଭଲ ଷ୍ଟୁଡ଼ିଓକୁ ଯାଇ ଏ ଦୁଇ ଜଣଙ୍କ ଫଟୋକୁ ଭଲକି ଏଡ଼ିଟ୍ କରିବୁ। ଆଉ ହଁ, କେଉଁ ଗୋଟେ ବାହାଘରର ଓରିଜିନାଲ ବର କନ୍ୟାଙ୍କ ଫଟୋକୁ ବାହାର କରି ଏ ଦୁଇ ଜଣଙ୍କ ଫଟୋକୁ ସେଇଠି ଯୋଡ଼ି ଦେବୁ।
କିନ୍ତୁ ସାର୍, ସେମିତି କ'ଣ ହେଇପାରିବ?
ଆବେ, ଏଆଇର ଜମାନା ଇଏ, ସବୁ କିଛି ହେଇପାରିବ, ବୁଝିପାରିଲୁ? ଗୋଟେ କଥା ମନେ ରଖ, ଫଟୋଟା ଯେମିତି ନୂଆ ନୂଆ ନ ଲାଗେ, ପୁରୁଣା ପୁରୁଣା ଲାଗିବା ଦରକାର। ଓକେ? ଏଇନେ ଏଥିରେ ମାନି ବିଷୟରେ ସବୁ କିଛି ଲେଖା ହେଇଛି, ଭଲସେ ପଢ଼ ଆଉ ଘୋଷି ପକା, କାହିଁକିନା ନ୍ୟୁଜ୍ ପେପର ଆଡ଼ରେ ତୋ ନାଁ ଆଉ ନମ୍ବର ଦିଆଯିବ। ତୋତେ ଯେତେବେଳେ ଯିଏ ବି ଫୋନ୍ କରିବ, କିଛି ବି ପଚାରିବ, ଏଥିରେ ଲେଖାଯାଇଥିବା କଥା ଅନୁସାରେ ତୁ ଯେମିତି ଉତ୍ତର ଦେଇପାରିବୁ। ତେଣୁ ଭଲରେ ମନେ ରଖ ଏସବୁ, ବୁଝିପାରିଲୁ?
ଆପଣମାନଙ୍କ ପାଖରେ କ'ଣ ପରିଚୟ ପତ୍ର ଅଛି, ଦିଅନ୍ତୁ।
ପରିଚୟ ପତ୍ର ଦେଖିବେ? ଦେଖା, କ'ଣ ତୋ ସାଙ୍ଗରେ ଆଣିଛି ଦେଖେଇ ଦେ।
ଏଇ ନିଅନ୍ତୁ। ତାଙ୍କର ସେଇଠି ସାର୍ଟିଫିକେଟ୍ ଦେଖନ୍ତୁ। ଆଉ ସାର୍, ସେଇଟା ହେଉଛି ତାଙ୍କର ପରିଚୟ ପତ୍ର, ଯାହାକି ବାହାଘର ପରେ ସେ ଚେଞ୍ଜ କରିଥିଲେ। ଦେଖୁନାହାନ୍ତି ସାର୍, ସେଇଠି ନାଁ ଲେଖା ହେଇଛି ମାନି ମହାନ୍ତି। ସାର୍, ସବୁ କିଛି ତ ଆପଣ ଦେଖିଲେ, ଏବେ ମୁଁ ମୋ ମିସେସ୍କୁ ନେଇପାରିବି?
ହଁ, ଆମେ ତ ସବୁ ପ୍ରମାଣ ଦେଖିଲୁ, ସବୁ ଠିକ୍ ଅଛି। ଆପଣ ବି ତାକୁ ନେଇଯାଆନ୍ତୁ, ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆସ।
ଆରେ ଆରେ, କି ଧର ମାନିକୁ ଧର, ମାନି ପଳଉଛି। ଆରେ ଧର ଧର, ସେ ପଳେଇଲା, ଧର ତାକୁ। ଆରେ ରହ, କୁଆଡ଼େ ଯାଉଛୁ? ମାରି ପକେଇଲା ଏଠି, ଶୁଣୁଛ? ଶୁଣ, ଦେଖ, ମତେ ମାରି ପକେଇବ। ହେ ଭଗବାନ, ଏଠି ଶୁଣ, ଏ ବାବା, ମତେ ମାରି ପକେଇବ, ମାରି ପକେଇବ ମତେ, ବଞ୍ଚାଅ ବଞ୍ଚାଅ।
ଯଦି କେହି ବି ମୋ ଆଗକୁ ଆସିବ କି ମତେ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଏଥିରେ ତାକୁ କାଟି ଟିକ୍ ଟିକ୍ କରିଦେବି।